ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବଟମ୍ ଛତୁର ଚିଲି ବନେଇକି ଦେଖେଇବି। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ମସରୁମ୍ ଚିଲି କରିବା। ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି, ବଟମ୍ ମସରୁମ୍। ଚାଲନ୍ତୁ ତାକୁ ପନିକିରେ କାଟିଦେବା। ମସରୁମ୍ ଚିଲି କରିବାକୁ ହେଲେ ଧୋଇଲେ ତା'ର ପାଣି ଅଂଶ ବେଶୀ ବାହାରିଥାଏ, ତେଣୁକରି ମୁଁ ଓଦା କପଡ଼ାଟିଏ ନେଇଛି, ତାହାକୁ ପୋଛି ପୋଛିକି ରଖିବି ଆଉ ତାପରେ କାଟିବି। ଏମିତି ଭାବରେ ପୋଛିଦେବି। ନହେଲେ ତେଲରେ ଛାଣିଲା ବେଳେ ବହୁତ ପାଣି ବାହାରିବ, ତେଣୁକରି ମୁଁ ଭଲ ଭାବରେ ପୋଛିକି ନେଇଯାଉଛି। ଏମିତି ଭାବରେ ସବୁତିକ ଓଦା କପଡ଼ାରେ ପୋଛିଦେବା। ଏମିତି ଭାବରେ ସବୁତକ ପୋଛିଦେଲି। ଚାଲନ୍ତୁ ଏବେ ମସରୁମକୁ କାଟିବା। ଏମିତି ଭାବରେ ଲମ୍ବା ଲମ୍ବା କରି କାଟିବା। ଯେଉଁଟା ଟିକେ ବଡ଼ ଅଛି ସେଟା 6 ଫାଳ କରୁଛି, ଯେଉଁଟା ଟିକେ ଛୋଟ ଅଛି 4 ଫାଳ ମୁଁ କରିଦେଉଛି। ଏମିତି ଭାବରେ କାଟିଦେବେ। ସବୁତକ କାଟି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମସରୁମ୍ ଚିଲି ପାଇଁ ମୁଁ ଏଠି ମସରୁମ୍ ଗୋଟେ ପ୍ୟାକେଟ୍ ନେଇଛି, ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଏଠି ଗୋଟା ମସଲା ଅଦା ରସୁଣ ପେଷ୍ଟ ନେଇଛି, ଏଠି ମଇଦା ନେଇଛି, ଏଠି ଲୁଣ ନେଇଛି, ସୋୟା ସସ୍ ନେଇଛି, ଭିନେଗାର ନେଇଛି, ଟମାଟୋ ସସ୍ ନେଇଛି। ଏଠି ବଡ଼ ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ରଖିଛି, ରସୁଣ ଛୋଟ ଛୋଟ କରି କାଟିକି ରଖିଛି। ମୋ ପାଖରେ ସିମଲା ମିର୍ଚା ନାହିଁ, ତେଣୁକରି ମୁଁ ଛୋଟ ଛୋଟ ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ମୁଁ ମିଟ୍ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଛାଣିବା ପାଇଁ ତେଲ ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇରେ ମୋର ତେଲ ଆଗରୁ ଅଛି।
ଚାଲନ୍ତୁ ଏବେ ଗୋଟେ ବେଟର ତିଆରି କରିବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେବା। ଏଠି ମଇଦା 4 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ଦେବା। କଲର୍ ମିର୍ଚା ଦେବା। ମିଟ୍ ମସଲା 1 ଚାମଚ ଦେବା। ଅଦା ରସୁଣ ପେଷ୍ଟ ପକାଇବା 1 ଚାମଚ। ଆଉ ଟିକେ ପକାଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏଇଭଳିଆ ବେଟରଟି କରିବେ। ତାପରେ ମସରୁମକୁ ପକାଇଦେବା। ଏମିତି ଭାବରେ ଗୋଳେଇ ଦେବା। ରେଡ଼ି ହେଇଗଲା ବେଟର ସଙ୍ଗେ ମସରୁମ୍। ଚାଲନ୍ତୁ ଏବେ ଛାଣିବା। ତେଲ ଗରମ ହେଇଗଲାଣି, ଏଥର ମସରୁମ୍ ଗୁଡ଼ିକ ତେଲରେ ପକାଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ପଟ ଲାଲ ହେଇଗଲାଣି, ଓଲଟେଇ ଦେବା। ମସରୁମ୍ ଗୁଡ଼ିକ ହେଇଗଲାଣି, ଏଥର କାଢ଼ି ନେବା। ତେଲ ବହୁତ ଉପରେ ଅଛି, ସେଥିପାଇଁ ଏମିତି ଭାବରେ ନିଗିଡ଼େଇ ଦେବା। ଏମିତି ଭାବରେ କରିଦେଲେ ତେଲ ସବୁ ତଳେ ପଡ଼ିଯିବ। ଏମିତି ପେପର ଗୋଟେ ନେଇ ଇଏ କଲେ ସେଥିରେ ସର୍ଭ କରିନେବ।
ମସରୁମ୍ କମ୍ ଅଛି ତ ମୁଁ ତେଣୁକରି ଏଥିରେ ତେଲ ଅଛି, ମୁଁ ଆଉ ଗୋଟେ ଛୋଟ କଡ଼େଇ ବସାଉଛି। ତାକୁ ବାହାର କରିଦେବା। ତେଲ ପକାଇଦେଲି, କର୍ଣ୍ଣଫ୍ଲୋର୍ ଟିକେ ଦେଇ ପାଣି ଟିକେ ଦେଇ ଏହାକୁ ଆଉ ଟିକେ ପାଣିଆ କରି ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ରସୁଣ ଆଉ ଲଙ୍କା ଭାଜି ଟିକେ ଭାଜି ହେଇଗଲା ପରେ ପିଆଜକୁ ପକାଇଦେବା। ଜାଳକୁ ଟିକେ ସ୍ଲୋ କରିଦେବା। ପିଆଜ ହାଲକା ଭାଜି ହେଇଗଲା ପରେ ଟମାଟୋ ସସ୍କୁ ପକାଇଦେବା। ପିଆଜ ହାଲକା ଭାଜି ହେଇଗଲାଣି, ସେଥିରେ ଟମାଟୋ ସସ୍ ପକାଇଦେବା। ସୋୟା ସସ୍ ପକାଇଦେବା। ଭିନେଗାର ପକାଇଦେବା। ଅଧା ଚାମଚ ଭିନେଗାର ଦେଇଦେବା। ମସରୁମରେ ଆଗରୁ ଲୁଣ ପଡ଼ିଛି, ପିଆଜରେ ଆଉ ଟିକେ ଲୁଣ ପକାଇଦେବା। କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲି, ସେଟାକୁ ପକାଇଦେବି। ଏହା ପକାଇବା ଦ୍ୱାରା ଟିକେ ବହଳିଆ ହେଇଥାଏ। ମିଟ୍ ମସଲା ଟିକେ ପକାଇଦେବା। ଆଗରୁ ଛାଣିକି ରଖିଥିବା ମସରୁମକୁ ପକାଇଦେବା। ଏମିତି ଏପଟ ସେପଟ କରି ଚଲେଇଦେବା। 2 ମିନିଟ୍ ପାଇଁ ଚଲେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ମସରୁମ୍ ଚିଲି। ଏହାକୁ ଭାତ ସାଙ୍ଗେ ଖାଇପାରିବେ ଆଉ ରୁଟି ସାଙ୍ଗେ ଖାଇପାରିବେ।